ହୃଦୟ ନୀତି ସ୍ମରୁଥିବ। ଶେଷରେ ମୋ ପ୍ରିୟ ଗୁରୁମାଙ୍କ ଠାରେ କରି ନମସ୍କାର, ଏହିଠାରେ ସମାପ୍ତ କରୁଛି କବିତାର। ଧନ୍ୟବାଦ।
ଯୋଉ ପିଲାମାନେ କହିବା କଥା ସେ ଆଗ।
ପ୍ରତିଭାବାନ ବ୍ୟକ୍ତିଙ୍କୁ ହରାଉଛି। ତା ଜାଗାରେ ଗୋଟେ ନୂତନ ପିଢ଼ି ଆସୁଛନ୍ତି। ହେଲେ ଏ ନୂତନ ପିଢ଼ି ଏ ବିଦ୍ୟାଳୟ ସହିତ ଖାପ ଖୁଆଇ ଚଳିବାକୁ ସମୟ ଲାଗିବ।
ତମ ପଡ଼ିଆକୁ ଚାଲିଯାଅ, ଉନ୍ମୁକ୍ତ ଭାବେ ସଫଳ କରାଇବା ପାଇଁ କ୍ରୀଡ଼ା କ୍ଷେତ୍ରରେ ଯାହା ତାଙ୍କର କରିବା କଥା ସେ ତମ ପାଇଁ କରିଛନ୍ତି। ତାଙ୍କର ପରବର୍ତ୍ତୀ ଜୀବନ କେମିତି, ଆମକୁ ତ ସେ ବିଦାୟ ନେଇପାରିବେନି। ଯେ ପର୍ଯ୍ୟନ୍ତ ଆମ ସ୍କୁଲରେ ଜଣେ ଦକ୍ଷ, ସେ ନିଶ୍ଚୟ ଆମକୁ ଆଶା କରୁଛି।
କାରଣ ସେତେବେଳେ ପ୍ରାୟ ମୋର ଗୋଟେ ମନରେ ଭୁଲ ଧାରଣା ଥିଲା, କ୍ରୀଡ଼ା ଶିକ୍ଷୟିତ୍ରୀମାନେ, କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି କରନ୍ତି ନାହିଁ। ଯାହାକି ଏଇଟା ମୁଁ ଆପଣ ଖରାପ ଭାବିବେନି, ଏଇଟା ମୋର ଏଇ ଭୁଲ ଧାରଣା ଏଇ କାଜିବଜାରେ ଅଞ୍ଜଳି ଦିଦିଙ୍କ ପାଖରେ ମୋର ଦୂରେଇ ଯାଇଛି। ମୁଁ ଅନ୍ତରରୁ ତାଙ୍କୁ ନମସ୍କାର କରୁଛି ଏବଂ ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି। ଯେତେବେଳେ ମୁଁ ବିଦ୍ୟାଳୟକୁ ଆସିଥିଲି, ମୁଁ ଏଇଟା ଗୋଟେ ଖରାପ ସମୟ ଭିତରେ ଗତି କରୁଥିଲି, କିନ୍ତୁ ସେତେବେଳେ ସେ ସବୁ କିଛି ଜାଣିଥିଲେ ବି ଯଦି ଜଣେ ଷ୍ଟାର କରିଥିଲେ, ସିଏ ହେଉଛନ୍ତି ସିଏ। ସେ ସବୁ ଜାଣିକି ବି ସେ ମୋ ସାଙ୍ଗରେ ଭଲ ବ୍ୟବହାର କରିଥିଲେ।
କଣ ଦଉଛ?
3 ତାରିଖ 4 ପାଇଁ।
ଖାଇବାକୁ ଦଉଛ? ମୁଁ କହିଲି ଦଉଛ ଏମିତି ସ୍ନେହରେ।
8ରୁ ଆଜି ପର୍ଯ୍ୟନ୍ତ ଆମ ଠାରୁ ସେ ଆଜି ବିଦାୟ ନେଉଛନ୍ତି। ଆମେ ବିଦାୟ କଥା ମୁଁ କହିବିନି ବାରମ୍ବାର, ଯେହେତୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି, ମୁଁ ମଧ୍ୟ କହିବି, ସେ ସବୁବେଳେ ଆମ ସାଙ୍ଗରେ ରହିବେ। ଆଉ ଯେତେବେଳେ ଆମେ ଯାହା ଚାହିଁବୁ, ଯୋଉ ପିଲାମାନଙ୍କୁ ଯୋଉ
ତାପରେ ସବୁ ପ୍ରେମରେ ଆସିଲା।
ଯୋଉ।
ସେ ମୋତେ ଡାକିଲେ, ପଡ଼ିଆରେ ବସିଥିଲେ, ସେ ଜଣେ ଆସିକି କହିଲେ, ତାପରେ ମୋତେ ଜୋର ଜୋର ମତେ ବାହାରେ।
84 ମସିହାରେ ନାଗରପୁର ଉଚ୍ଚ ବାଳିକା ବିଦ୍ୟାଳୟ, କଣ୍ଟାପଡ଼ାରୁ ନିଜର ଚାକିରି ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ହାଡ଼ିବନ୍ଧୁ ଉଚ୍ଚ ବିଦ୍ୟାଳୟ, କଟକ ଓ ପରେ 2008 ମସିହାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କାଜିବଜାର, କଟକରେ ଯୋଗ ଭାବରେ ପରିଚିତା ହୋଇଛନ୍ତି। ସମ୍ପ୍ରତି କଟକ ଓ ତଥା ଓଡ଼ିଶାର ଜଣେ ସ୍ୱନାମଧନ୍ୟା ଶିକ୍ଷୟିତ୍ରୀ ଭାବରେ ଆପଣ ସର୍ବତ୍ର ପରିଚିତ। 2008ରୁ 2024 ମସିହା ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ଧରି ଏହି ବିଦ୍ୟାଳୟରେ ଆପଣ ନିରନ୍ତର ଶିକ୍ଷାଦାନ ପୂର୍ବକ ବିଦ୍ୟାଳୟର ପ୍ରତ୍ୟେକଟି କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିଛନ୍ତି। ହଜାର ଛାତ୍ର।